ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଠାକୁର ପୂଜା କରୁଥିଲି। ଆଉ ଭଗବାନ କହିନାହାନ୍ତି ଆମକୁ ଯେତେ ପୂଜା କର, ମୋ ପାଇଁ ମାନେ ମନ୍ଦିର ଯାଅ, ମୋତେ ଯେତେ ମାନେ ଭଲ ଭଲ ଭୋଗ, ଭଲ ଭଲ ବସ୍ତ୍ର ସବୁକିଛି ଦିଅ, କିନ୍ତୁ ଯଦି ଆମ ପାଇଁକି କାହା ମନ ମାନେ ଦୁଃଖ ହେଉଛି କି ଆମ ପାଇଁ କାହା ପାଇଁ କାହା ଆଖିରୁ ଯଦି ଟୋପେ ଲୁହ ଝରୁଛି, ତାହେଲେ ପୂଜା କରିବା ସବୁ ବ୍ୟର୍ଥ। ତେଣୁ ସବୁବେଳେ ଚେଷ୍ଟା କରିବା କଥା କି କାହା ଆଖିରୁ ଆମ ପାଇଁକି ଲୁହ ନ ବାହାରୁ। ଆଉ ଆମକୁ ପଛେ ଯେତେ ଲୋକ କନ୍ଦାନ୍ତୁ, ସେଥିରେ କିଛି ନାହିଁ। ଆମେ ତ କୁହନ୍ତିନି, ସହିବା ଲୋକଟା ବଡ଼ କିନ୍ତୁ କହିବା ଲୋକଟା ବଡ଼ ନୁହଁ, ସେମିତି। ଆଉ ଜୀବନରେ ଆମେ ସେତିକି ଚେଷ୍ଟା କରିବା ଦରକାର। ଆଉ ଯଦି ଆମକୁ ଆମେ କିଛି ନ କହିକି ବି କାହାକୁ ଖରାପ ଲାଗୁଛେ, ତ ନିଜ ବାଟରେ ନିଜେ ରହିଯିବା, ସେଇଟା ହିଁ ପରଫେକ୍ଟ। ନିଜ କାମରେ ଧ୍ୟାନ ଦେବା ଆଉ ଆଗକୁ ଯିବା। କାହା କଥା ଶୁଣି କିଛି ଲାଭ ନାହିଁ। ତ ମୁଁ ଏତିକି ହିଁ ବିଶ୍ୱାସ କରେ। ଆଉ ମୁଁ ଏବେ ଦିନକୁ ଦିନ ମୋ ନିଜ କାମରେ ମୁଁ ନିଜକୁ ବହୁତ ବ୍ୟସ୍ତ ରଖୁଛି। ଆଉ ମୁଁ କୌଣସି କଥାରେ କିଛି ମୁଣ୍ଡ ପୁରେଇବାକୁ ବି ଇଚ୍ଛା କରୁନି। ଆଉ ଯେଉଁମାନଙ୍କୁ ଖରାପ ଲାଗୁଛ, ତ ସେମାନଙ୍କଠୁ ଦୂରେଇ ଯିବ, ଠିକ୍ ଅଛି। ଆମେ ତ ଭଲ ନୁହଁ, ତ କ'ଣ ଦରକାର କିଛି ମିଶିବା? ଆଉ ମୁଁ ଏତିକି ହିଁ ଭାବେ। ତ ଚାଲନ୍ତୁ, ସେସବୁ କଥାରେ କ'ଣ ଅଛି। ଆଉ ଆଜି ମୁଁ କ'ଣ କରୁଥିଲି କହିଲେ, ଆଉ ଡାଲମା ପାଇଁକି ଏଠି ମୁଁ ପରିବା କାଟୁଥିଲି। ଆଉ ଆମର ଏଠି ଭେଣ୍ଡି ଆଳୁ କାଟିଥିଲି ଭଜା କରିବି ବୋଲିକିନା। ଆଉ ସେଠି ଆମର ବସେଇଥିଲି ଗ୍ୟାସ୍ରେ କିଛି ଭଜା। ମର୍ଣ୍ଣିଂରୁ ଆକ୍ଚୁଆଲି ମୁଁ କିଛି ବ୍ରେକଫାଷ୍ଟ କରିନଥିଲି। ମୁଁ ଭାବିଥିଲି ଫାଷ୍ଟ ଖାଇବାଟା ପରିବା ଫରିବା କାଟିଦେବି, କାରଣ ସାର୍ଙ୍କର ଡ୍ୟୁଟି ଟିକେ ଲେଟ୍ରେ ଥିଲା। ମୁଁ କହିଲି ଆଉ ସିଏ ତ ଉଠିକିନା ଏବେ ଫ୍ରେଶ୍ ହିଁ ହେଇନାହାନ୍ତି, ତ ତାଙ୍କ କାମ ସରୁ, ତାପରେ ଏକାଥରେ ଆମେ ବସିବୁ ଖାଇବା ପାଇଁକି। ଆଉ ସିଏ ଟିକେ ଘରେ ଥିଲେ ମୁଁ କ'ଣ ଟିକେ ଖାଇବା ପାଇଁ କରେ, ନହେଲେ କରେ ନା। ଯାହା ହେଲେ ମୁଁ ଟିକେ ଖାଇଦିଏ। ତ ସେଥିପାଇଁ କି ମୁଁ ମୋର କ'ଣ କରିଥିଲି ନା, ଏଠି ମୋର ଟିକେ ଭଜା ବସେଇ ଦେଇଥିଲି, ପରଟା ଥିଲା, ମୁଁ ଭାବିଥିଲି ସେଇଆକୁ ଖାଇଦେବୁ। ଆଉ ଏଠି ମୋର ଦିନର ଖାଇବା ପାଇଁକି ମୁଁ ମୋର ପ୍ରସ୍ତୁତି ଆରମ୍ଭ କରିଥିଲି। ତ ଦିନର ଖାଇବାରେ ଅରୁଆ ଯେହେତୁ ହେବ, ଅରୁଆ ସାଙ୍ଗରେ ଟିକେ ଡାଲମା, ଭଜା ଆଉ କ'ଣ ଟିକେ ଖଟା ମିଠା ଏମିତି ହେଇଗଲେ ଆମର ଖାଇବାଟା ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆଉ ଟିଫିନ୍ ବି ଯାଉଛି କରିଦେବା। ତ ଚାଲନ୍ତୁ, ଡାଇରେକ୍ଟ ଟିଫିନ୍ ପାଖକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆସିଥିଲି ଆକ୍ଚୁଆଲି ଟିଫିନ୍ ନେବା ପାଇଁକି, ମୋର ମାନେ ମୋର ସାର୍ଙ୍କର ଖାଇବା ପାଇଁକି। କିନ୍ତୁ ଏଠି ବାଢ଼ିଲା ଭିତରେ ମୋର ମନେ ପଡ଼ିଗଲା କି ପୁଅର ବି ଖାଇବା ଟାଇମ୍ ହେଇଯିବ। ଆଉ ସେପଟେ ତାର ବି ଟିକେ ବନେଇଦେଲି। ଆଉ ଏଠି ମୁଁ ବସେଇଦେଲି ଟିକେ ତା ଖାଇବା। ଆଉ ତା ଖାଇବା ବସେଇକିନା ତାପରେ ମୁଁ ଯିବି କ'ଣ କହିଲେ ଆମ ଖାଇବା ରେଡ଼ି କରିବାକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିଦେଇକି ଆପଣମାନଙ୍କୁ ଦେଖାଉଛି ଆଜିର ଟିଫିନ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଭଜା ବସେଇଥିଲି ଆମର ଟିଫିନରେ ଖାଇବା ପାଇଁକି। ତ ପରଟା ଥିଲା ଆଉ ଏପଟେ ଚାହା ବି ମୋର ରେଡ଼ି ହେଇଯାଇଥିଲା, ମୁଁ ଚାହା ଛାଣି ଦେଇଥିଲି। ଆଉ ଏଠି ପରଟା, ଭଜା, ଚାହା, ଆମେ ଯାଉଛୁ ଟିଫିନ୍ କରିବୁ। ଆଉ ବର୍ତ୍ତମାନ ମୁଁ ଟିଫିନ୍ କରିକି ପଳେଇ ଆସିଲିଣି। ଏଠି ମୋର ଡାଲମା ବଘାରି ଦେଇଥିଲି। ଆଉ ମୁଁ ସବୁବେଳେ ଲାଷ୍ଟକୁ ହିଁ ଅରୁଆ ଭାତଟା କରେ, କାରଣ ଗରମ ଗରମ ଥିବ, ଉଷୁମ ଉଷୁମ ଖିଆ ହେବ। ଆଉ ଏଠି ମୋର ଡାଲମା ହେଇଯାଇଥିଲା। ଆଉ ମୁଁ ଭେଣ୍ଡି ଭଜା ବି କରିଥିଲି, ଖାଇଲା ଟାଇମ୍ରେ ବସେଇ ଦେଇଥିଲି ଭେଣ୍ଡି ଭଜା, କାରଣ ମୁଁ ଟିକେ ମାନେ କ'ଣ କହିଲେ ଟାଇମ୍ଟା ୱେଷ୍ଟ ହିଁ କରେ ନା। ଭାବେ ସେଇ ଟାଇମ୍ରେ ଆଉ ଗୋଟେ କାମ ହେଇଯିବ, ତ କାହିଁକି ବସିବା। ଆଉ ସେପଟେ ଭେଣ୍ଡି ଭଜା ରେଡ଼ି ହେଇଯାଇଥିଲା, ଏପଟେ ଡାଲମା ବି ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଆଜି ମୁଁ ଭାବିଥିଲି ଯେହେତୁ ଅରୁଆ ମାନେ ଦିନ, ତ ସେଥିପାଇଁକି ଟିକେ ଖଟା ମିଠା କିଛି ନହେଲେ ତ ଟେଷ୍ଟ ଲାଗିବନି। ତ ଓଉ ବି ଆଭେଲେବଲ୍ ଥିଲା ଘରେ, ତ ସେଥିପାଇଁକି ଟିକେ ଓଉ ରାଇ ବନେଇଥିଲି। ଆଉ ଓଉ ରାଇଟା ମୋତେ ଏତେ ଟେଷ୍ଟ ଲାଗୁଛି, ମୁଁ ସୋରିଷ ଜିରା ବାଟିକିନା ତାକୁ କରୁଛି, ବଢ଼ିଆ ବଢ଼ିଆ ଲାଗୁଛି। ଆଉ ବେଳେବେଳେ ଆମର ଓଉ ରାଇ ଗୋଟେ ଥର କଲେ ଦୁଇଥର ତିନିଥର ଖାଇ ହେଇଯାଉଛି, କାରଣ ଆମେ ଦୁଇଟା ମଣିଷ, କେତେ ଆଉ ଖଟାଟା ତ ଟିକେ ହେଲେ ଖାଇ ହେଇଯିବ ନା। ତ ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କ ସହିତ ଯେହେତୁ କଥା ହେଉଛି, ମୁଁ କ୍ୟାମେରା ସାମ୍ନାରେ ଟିକେ ବହୁତ ଖୁସି ଅଛି। ତ ଦେଖନ୍ତୁ, ଏଠି ଓଉଟା ବି ସିଝେଇ ରଖିଦେଇଥିଲି ମୁଁ, କାରଣ ଓଉଟା ସିଝେଇ ରଖିଦେଲେ ଜଲ୍ଦି ହେଇଯାଉଛି, ନହେଲେ ବହୁତ ସମୟ ଲାଗୁଛି ସିଝିବା ପାଇଁକି। ଆଉ।
ତ ଦେଖନ୍ତୁ, ଏଠି ମୋର ଓଉ ରାଇ ପାଇଁକି ଓଉଟା ପକାଇଦେଲି ଆଉ ସୋରିଷ ଜିରା ବାଟିକି ରଖିଥିଲି, ତାକୁ ଦେଇଦେଲି। ତ ଫାଇନାଲି ମୋର ରୋଷେଇ ସବୁ ସରିଯାଇଥିଲା। ପୁଅ ବି ଖାଇ ପିଇ ସାରିଥିଲା, ସେ ତାକୁ ଶୋଇ ଦେଇଥିଲି। ଆଉ ତାପରେ ମୁଁ ଆସିଗଲି ମୋର ଲଞ୍ଚ ରେଡ଼ି କରିବା ପାଇଁକି। ତ ମୋ ଲଞ୍ଚରେ ଏଠି ମୁଁ ଯାଉଛି ଅରୁଆ ଅନ୍ନ, ଡାଲମା, ଭେଣ୍ଡି ଭଜା, ଓଉ ଖଟା। ତ ଏମିତିଆ ଖାଇବା ଶୁଣି କାହା ପାଟିରେ ଲାଳ ବୋହୁଛି ଆପଣମାନଙ୍କର, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋତେ ତ ଏମିତିଆ ଖାଇବାଟା ବହୁତ ବଢ଼ିଆ ଲାଗେ। ଆଉ ମୋ ପୁଅର ତ ଓଉଟା ବହୁତ ଫେଭରାଇଟ୍। ସେ ଖଟା ଯାହା ହେଲେ ଟିକେ ତା'ର ମାନେ ଭାତଟା ଖୋଇବାକୁ ମୋତେ ଆଉ କଷ୍ଟ ହୁଏନା। ଅଲଗା ଦିନ ଯାହା କିଛି କଲେ, ନନଭେଜ୍ ବାରି ଆଉ ଓଉ ରାଇ ମାନେ ଓଉ ଖଟା ଫଟା ଦିନ ତାକୁ ଆଉ ଖୋଇବାକୁ ମୋର ଟେନସନ୍ ନାହିଁ, ଆରାମସେ ଖାଇଦେବ। ଆଉ ଯେଉଁଦିନ ସିମ୍ପଲ୍ ଖାଇବା ହେଇଥିବ, ତା'ର ଟିକେ ନଖରାମି ଦରକାର। ତ ସେଥିପାଇଁକି ମୁଁ ବେଳେବେଳେ ବାଇଗଣ, ଟମାଟୋ ଏଗୁଡ଼ା ସବୁ ବି ଭାଜିକି ତାକୁ ଦିଏ। ତାର ଟିକେ ଚକଟା ଚକଟି ସାଇଡ଼୍ ଆଇଟମ୍। ତ ସିଏ ଏତେ କୁନି ପିଲା, କିନ୍ତୁ ତାକୁ ଭଲ ଲାଗେ। ତ ଚାଲନ୍ତୁ, ଛୋଟ ଛୁଆ ହେଲେ ବି ତା'ର ବି ଚଏସ୍ ଅଛି ନା। ଆଉ ସେଥିପାଇଁକି ଆକ୍ଚୁଆଲି ମୁଁ ବି ମୋତେ ସାଇଡ଼୍ରେ ଯେତେ ରୋଷେଇ ହେଇଥାଉ, ମୋତେ ଟିକେ ସାଇଡ଼୍ରେ ଆଳୁ, ମିକ୍ସଚର୍, କଞ୍ଚା ଲଙ୍କା ଏମିତି ଟିକେ ଚକଟା, ନହେଲେ ନାହିଁ ବାଇଗଣ ଟମାଟୋ ଭଜା ହେଇଥିବ ଚକଟା, ତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ମୋର ଡାଲମାଟା ବାଢ଼ୁଛି। ଆଉ ଡାଲମା, ଭଜା ସେ ମୋ ପୁଅର ଛୋଟ ଟ୍ରେରେ ମୁଁ ତାକୁ ସଫା କରିଦେଲି, ସେ ଖାଇଥିଲା, ମାଜି ଦେଇଥିଲି, ସେଇଥିରେ ମୁଁ ବି ନେଇଗଲି। ଆଉ ଏପଟେ ଓଉ ଖଟା ସବୁ ନେଇଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ଫାଇନାଲ୍ ଥାଳିର ଲୁକ୍ଟା ମୁଁ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅରୁଆ ଭାତ, ଏଠି ଡାଲମାଟା କେତେ ସୁନ୍ଦର ହେଇଛି ଦେଖିଲେ। ପୁରା ହରଡ଼ ଡାଲି ଆଜି ବନେଇଛି। ଆଉ ତା ସହିତ ଭେଣ୍ଡି ଭଜା, ଏଠି ହେଉଛି ଓଉ ରାଇତା। ଆଉ ସାଇଡ଼୍ରେ କ'ଣ ଟିକେ ଚକଡ଼ିକି ପାଗ କରିବି, ଆପଣମାନେ ଚାଲନ୍ତୁ ଦେଖେଇବି। ତ ମୁଁ କିଛି ଡାଲମାର କିଛି ଆଳୁ ବାହାର କରିଦେଇଥିଲି, ଆଳୁ, କଞ୍ଚା ଲଙ୍କା, ଟିକେ ଲେମ୍ବୁ, ଓଉ ଖଟା ଥିଲା, ତା ସହିତ ମୁଁ ଟିକେ ଏଇଟାକୁ ଚକଡ଼ିବାକୁ ଟିକେ ସାଇଡ଼୍ରେ ଖିଆ ହେବ। ଆଉ ଆପଣମାନଙ୍କୁ କାହାକୁ ଏମିତି ଖାଇବା ପସନ୍ଦ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଓଡ଼ିଆଙ୍କର ତ ଆମର ଟିକେ ସାଇଡ଼୍ରେ ଏମିତି ଚକଟା ଚକଟି ପାଗଟା ହେଇଗଲେ ଖାଇବାଟା ପୁରା ମାନେ ଶାନଦାର। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଜମା ଲାଇକ୍ ବଟନ୍ କ୍ଲିକ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲିଲେ ମୁଁ ଖାଇବି, ମୋତେ ବହୁତ ଜୋର ଭୋକ ହେଲାଣି। ଆସି ଟାଇମ୍ 2ଟା, 2:30 ହେଇଗଲାଣି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।